ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାରଙ୍କ ତରଫରୁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ତାରିଖରେ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ମଧୁବାବୁ ପେନସନ ଯୋଜନାର ସମସ୍ତ ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ବର୍ଦ୍ଧିତ ଭତ୍ତାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଏଣିକି ଆଉ 1000 ଟଙ୍କା ନୁହେଁ, ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। କିନ୍ତୁ କେବେଠାରୁ କେଉଁମାନଙ୍କୁ କେତେ ଟଙ୍କା ମିଳିବ, କାହିଁକି ଭତ୍ତା ବୃଦ୍ଧି ଲାଗୁ ହେବାରେ ଏତେ ବିଳମ୍ବ ଘଟିଛି, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଆଜି ସେହି ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ସରକାର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ହଜାର ହଜାର ମଧୁ ପେନସନ ଯୋଜନାର ବୟସ୍କ ବ୍ୟକ୍ତିମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ଭତ୍ତା ବୃଦ୍ଧିକୁ ନେଇ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ଆଜି ସେହି ଅପେକ୍ଷା ଶେଷ ହୋଇଛି। 3000 ଟଙ୍କା ଭତ୍ତା ଲାଗୁ ନେଇ ବଜେଟ ହେଲା ମଞ୍ଜୁରୀ। ଏଣିକି ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ଏହା ସହିତ ଲାଗୁ ହେଲା କିଛି ନୂଆ ନିୟମ। ଯଦି ଆପଣମାନେ କିଛି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ଭତ୍ତା ଅଟକି ପାରେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ଦ୍ଧିତ ଭତ୍ତା ନୂଆ ନିୟମ କ'ଣ ରହିଛି, ଚାଲନ୍ତୁ ଜାଣିବା। ରାଜ୍ୟ ସରକାରଙ୍କ ପକ୍ଷରୁ ମଧୁ ପେନସନ ଯୋଜନାରେ ବର୍ଦ୍ଧିତ ଭତ୍ତା ନୂଆ ନିୟମ ଆଧିକାରିକ ଭାବେ ଲାଗୁ କରାଯାଇଛି। ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟ ଲୋକମାନେ ପୂର୍ବରୁ ଯେଉଁ ରାଶି ପାଉଥିଲେ, ସେହି ଭତ୍ତାକୁ ବଢ଼ାଇ 3000 ଟଙ୍କା କରାଯାଇଛି। ଏହା ସରକାରଙ୍କ ଏକ ବଡ଼ ସାମାଜିକ ସୁରକ୍ଷା ପଦକ୍ଷେପ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭତ୍ତା ବୃଦ୍ଧି ଲାଗୁ ହେବାରେ କାହିଁକି ଏତେ ବିଳମ୍ବ ଘଟିଛି? ଏହା ପଛରେ ଦର୍ଶକ ବନ୍ଧୁ କିଛି ରହିଛି ଗୁରୁତ୍ୱପୂର୍ଣ୍ଣ କାରଣ। ପ୍ରଥମେ ବଜେଟ ବ୍ୟବସ୍ଥା, ଦ୍ୱିତୀୟରେ ଲାଭାର୍ଥୀ ତାଲିକାର ସତ୍ୟାପନ, ତୃତୀୟ କାରଣ ହେଉଛି ବ୍ୟାଙ୍କ ଖାତା KYC update. ଏହି ସମସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ନହେଲେ ସରକାର ଟଙ୍କା ଜାରି କରିପାରନ୍ତି ନାହିଁ। କିନ୍ତୁ ସରକାର ଏବେ ବଡ଼ ସୂଚନା ଦେଇ କହିଛନ୍ତି, ଏହି ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ମାସର 15 ତାରିଖରୁ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ହେଲା ଯେ ଚଳିତ ମାସର 15 ତାରିଖରୁ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ଦର୍ଶକ ବନ୍ଧୁ, ଏହା ସହିତ ଆଉ ଏକ ବଡ଼ ଖବର ହେଉଛି, ସରକାରୀ ସୂତ୍ର ଅନୁସାରେ ଫେବୃଆରୀ 1 ତାରିଖରେ ବଜେଟ ଉପସ୍ଥାପନ ପରେ ଫେବୃଆରୀ 15 ତାରିଖରୁ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ 3000 ଟଙ୍କାର ବର୍ଦ୍ଧିତ ଭତ୍ତା ଜମା ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଡକୁମେଣ୍ଟ ସଠିକ ଅଛି ନାହିଁ ତାହା ଚେକ୍ କରି ରଖନ୍ତୁ ଏବଂ KYC ମଧ୍ୟ ଅପଡେଟ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ସଠିକ ରୂପେ ଟଙ୍କା ପାଇଯିବେ। ଏହା ଥିଲା ଭତ୍ତା ବୃଦ୍ଧି ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।